ଓଡ଼ିଶା ସରକାରଙ୍କ ଉଚ୍ଚ ଶିକ୍ଷା, କ୍ରୀଡ଼ା, ଯୁବ ବ୍ୟାପାର, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ ମହୋଦୟଙ୍କ 2 ଦିନିଆ ନୂଆପଡ଼ା ଜିଲ୍ଲା ଗସ୍ତ। 25-01-2025 ତାରିଖ ଦିନ ମାନ୍ୟବର ମନ୍ତ୍ରୀ ମହୋଦୟ ନୂଆପଡ଼ା, କୋମନା, ଖଡ଼ିଆଳ, ସିନାପାଲି ଓ ବୋଡ଼େନ ଗସ୍ତ କରି ବି:ଜେ:ପି କର୍ମୀମାନଙ୍କୁ ସାକ୍ଷାତ କରିଥିଲେ। ସବୁଠି ମନ୍ତ୍ରୀ ମହୋଦୟଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ତାଙ୍କ ସାଥିରେ ପୂର୍ବତନ ସଂସଦ ଶ୍ରୀଯୁକ୍ତ ବସନ୍ତ ପଣ୍ଡା ମହୋଦୟ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ହିତେଶ କୁମାର ବଗର୍ତ୍ତି ମହୋଦୟ ରହିଥିଲେ। ସାଧାରଣ ଜନତାଙ୍କ ସେବା କରିବା ପାଇଁ ବି:ଜେ:ପି କର୍ମୀମାନଙ୍କୁ ଗୁରୁ ଦାୟିତ୍ୱ ଦେଇ ସେ କହିଥିଲେ, ଏବେ ଓଡ଼ିଶାରେ ଅଫିସର ରାଜ ଚଳିବ ନାହିଁ, ବାବୁଗିରି ଚଳିବ ନାହିଁ, କେବଳ ଜନତାଙ୍କ ରାଜ ଚାଲିବ। ଏହି ସରକାର ଜନସାଧାରଣଙ୍କ ସରକାର ଅଟେ। ମନ୍ତ୍ରୀ ମହୋଦୟ ସିନାପାଲି ବ୍ଲକରେ ଚାଷ ପାଇଁ ଜଳସେଚନର ସୁବିଧା କରିବା ପାଇଁ କଥା ଦେଇଛନ୍ତି। ସିନାପାଲି ଅଞ୍ଚଳବାସୀ ବହୁକିଛି ସମସ୍ୟାକୁ ନେଇ ମନ୍ତ୍ରୀ ମହୋଦୟଙ୍କ ଦରଖାସ୍ତ ପ୍ରଦାନ କରିଥିଲେ, ତାହା ସେ ଖୁସିରେ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସିନାପାଲି ବ୍ଲକର ବହୁ ସଂଖ୍ୟକ ବି:ଜେ:ପି କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ନୂଆପଡ଼ା ସିନାପାଲିରୁ ମନୋହର ବାଗଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।